ବାମପଦା କୁଷ୍ଠାଶ୍ରମ ଅନ୍ତେବାସୀଙ୍କୁ ରାକ୍ଷୀ ବାନ୍ଧିଲେ, ମିଠାଇ ଖୁଆଇଲେ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ। ବାଲେଶ୍ୱର ଜିଲ୍ଲାର ଅନ୍ୟତମ ବୃହତ କୁଷ୍ଠାଶ୍ରମ ଅନ୍ତେବାସୀଙ୍କ ହାତରେ ରାକ୍ଷୀ ବାନ୍ଧି ମିଷ୍ଠାନ୍ନ ଖୁଆଇଛନ୍ତି ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ। ଶନିବାର ମଧ୍ୟାହ୍ନ ଶ୍ରୀ ଷଡ଼ଙ୍ଗୀ ଆଶ୍ରମ ପରିସରରେ ପହଞ୍ଚି ଲୋକଙ୍କ ସହ ଆଶ୍ରମର ସମସ୍ୟା ସମ୍ପର୍କରେ ଆଲୋଚନା କରିବା ସହିତ ରାକ୍ଷୀ ପୂର୍ଣ୍ଣିମାର ଅବ୍ୟବହିତ ପୂର୍ବରୁ ଅନ୍ତେବାସୀଙ୍କ ହାତରେ ରାକ୍ଷୀ ବାନ୍ଧିଥିଲେ। ରାକ୍ଷୀର ବୈଦିକ, ପୌରାଣିକ, ଐତିହାସିକ, ସାମାଜିକ, ସାଂସ୍କୃତିକ, ଆଧ୍ୟାତ୍ମିକ, କୃଷି ଓ କୃଷକର ଅନନ୍ୟ ପର୍ବ ରକ୍ଷାବନ୍ଧନରେ ମହାନତା ସମ୍ପର୍କରେ ବକ୍ତବ୍ୟ ଦେଇ ଶ୍ରୀ ଷଡ଼ଙ୍ଗୀ ଏହାକୁ ରାଷ୍ଟ୍ରୀୟ ଏକତାର ସୂତ୍ର ଭାବେ ଅଭିହିତ କରିଥିଲେ। ପାରମ୍ପରିକ ମନ୍ତ୍ରୋଚ୍ଚାରଣ ଏବଂ ରାକ୍ଷୀ ଗୀତ ଗାଇ ଆଶ୍ରମର ପିଲାଙ୍କଠାରୁ ରୋଗୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ହାତରେ ରାକ୍ଷୀ ବାନ୍ଧିଥିଲେ ଏବଂ ଭ୍ରାତୃଭାବ ଦୃଢ଼ କରିବା ପାଇଁ ମାନ, ଅଭିମାନ, ଭେଦଭାବ ଭୁଲି ଗାଁ ଗାଁରେ ପରସ୍ପରକୁ ରକ୍ଷା କରିବାର ଶପଥ ନେବାର ସନ୍ଦେଶ ଦେଇଥିଲେ। ଉଚ୍ଚ ନୀଚ୍ଚ, ଧନୀ ଦରିଦ୍ର, ମୂର୍ଖ ବିଦ୍ୱାନ ଆଦି ଭେଦାଭେଦକୁ ସମାପ୍ତ କରି ସମସ୍ତଙ୍କୁ ସାମାଜିକ ସମରସତାର ଆନନ୍ଦ ଦେବାକୁ ସେ ଆହ୍ୱାନ ଦେଇଥିଲେ। 3 ଦିନ ଧରି ରକ୍ଷାବନ୍ଧନ ପାଳନ କରାଯାଇ ସଂସଦୀୟ କ୍ଷେତ୍ରରେ ଲକ୍ଷାଧିକ ରାକ୍ଷୀ ବନ୍ଧାଯିବ ବୋଲି ସେ କହିଥିଲେ। ଏହି ଅବସରରେ ପୂର୍ବତନ ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶୋଭନା ମହାନ୍ତି, ରେମୁଣା ବ୍ଲକ ଚେୟାରମ୍ୟାନ୍ ସୁଶାନ୍ତ ପଟ୍ଟନାୟକ, ଜିଲ୍ଲା ପରିଷଦ ସଦସ୍ୟ ବିପିନ ମାରାଣ୍ଡି, ସମିତି ସଭ୍ୟ ରୀତାଞ୍ଜଳି ମିସ୍ତ୍ରୀ ଏବଂ କିଛି ଦଳୀୟ କର୍ମୀ ଉପସ୍ଥିତ ଥିଲେ। ରେମୁଣାରୁ ସୁରେଶ ଦାସଙ୍କ ରିପୋର୍ଟ, ଆମ ଟିଭି।